ଅହଙ୍କାର ଯେ ଆମେ ପଇସା ଦେଇକିରି, ମଦ ମାଂସ ପାଂସ ଦେଇକିରି ଭୋଟ ଜିତମୁ ବୋଲିକିରି ଯେନ୍ ଅହଙ୍କାର ଅଛି, ଇ ଅହଙ୍କାର 2024 ନିର୍ବାଚନରେ ଛିଡ଼ିଯିବା। ରାବଣ ବଂଶ ଯେନ୍ତା ଧ୍ୱଂସ ହେଇଥିଲା, ଇ ବଂଶ ବି ନିଶ୍ଚିତ ଭାବରେ ଧ୍ୱଂସ ହେବା। ଆପଣ ଦେଖିଥିବେ, ବରଗଡ଼ରେ ନିଜ ନିଜର ଭିତରେ କିଏ କାହାକେ ନାଇଁ ପଟବାର। ଆଜି ଯେନ୍ ମାନେ କାଉନସିଲର ଅଛନ୍, ସେମାନେ ବି ନିଜେ କିଛି କରି ନାଇଁ ପାରବାର। ଯେ ଚେୟାରମ୍ୟାନ ଅଛନ୍, ସେ ବି କିଛି କରି ନାଇଁ ପାରବାର। ଜଣେ ହିଁ ଆଜି ବରଗଡ଼କେ ନଚଉଛେ। ତାର ବିରୁଦ୍ଧରେ ମୁଇଁ ତ ଆଜି ନାଇଁ କହିବାର ଯେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ ମଧ୍ୟ ଏମାନଙ୍କୁ ହଟାବାର ଲାଗି ଏକ ହେବେ। ଆଗାମୀ ଦିନରେ ବରଗଡ଼ ପବ୍ଲିକ ଭାର୍ସେସ ଆଚାର୍ଯ୍ୟ ପରିବାର ହେବା, ଏଇଟା ଆପଣମାନେ ଦେଖବାରକେ ଯାଉଛନ୍।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ମ୍ୟୁନିସିପାଲିଟିରେ ଦୁର୍ନୀତି ଆର୍ ଭ୍ରଷ୍ଟାଚାର ଅଭିଯୋଗରେ ବିଜେପିର ବରଗଡ଼ ମ୍ୟୁନିସିପାଲିଟି ଘେରାଉ। ଶତାଧିକ ବିଜେପି କର୍ମୀ ରାସ୍ତାରେ ବସିଲେ। ଦୁର୍ନୀତି ଆର୍ ଭ୍ରଷ୍ଟାଚାରକେ ନେଇକରି ବରଗଡ଼ ବିଧାୟକକୁ ଟାର୍ଗେଟ କଲେ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ।
ଫେଭର ବ୍ଲକ, ଫେଭର ବେଲ ପକେଇକିରି ପକେଇଦେଲେ ଗୋଟେ 2 ଟଙ୍କା 5 ଟଙ୍କା କେତେ ହଉଥିବ, କେତେ ଟଙ୍କା?
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ବରଗଡ଼ ଜିଲ୍ଲା। ଆଜି ବରଗଡ଼ ପୌର ପରିଷଦରେ ଚାଲିଥିବା ଦୁର୍ନୀତି ଏବଂ ବ୍ୟଭିଚାର ବିରୁଦ୍ଧରେ ଏବଂ ଓଡ଼ିଶାର ଯେନ୍ ଶାସନ ଚାଲିଛି ଅଗଣତାନ୍ତ୍ରିକ ପଦ୍ଧତିରେ, ତାର ବିରୁଦ୍ଧରେ ଓଡ଼ିଶା ସାରା ସବୁ ବ୍ଲକ ଏବଂ ମ୍ୟୁନିସିପାଲିଟି ଘେରାଉ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ସେ ପରିପ୍ରେକ୍ଷୀରେ ଆମେ କିଛି ଦିନ ଆଗରୁ ବରଗଡ଼ ବ୍ଲକକୁ ବି ଘେରାଉ କରିଥିଲୁ, ଆଜି ବରଗଡ଼ ମ୍ୟୁନିସିପାଲିଟିକୁ ବି ଘେରାଉ କରୁଛୁ। ଆପଣ ଜାଣିଥିବେ, ବରଗଡ଼ ମ୍ୟୁନିସିପାଲିଟି ଯେନ୍ ହିସାବରେ ଦୁର୍ନୀତିରେ ଲିପ୍ତ ଅଛି, ବୋଧେ ଓଡ଼ିଶାର କେନ୍ସି ମ୍ୟୁନିସିପାଲିଟି ହେତ୍କି ଦୁର୍ନୀତିରେ ଲିପ୍ତ ନାଇଁ ଥିବାର। ଇନୁ ଯେନ୍ ଚେୟାରମ୍ୟାନ୍ ଅଛନ୍, ମ୍ୟୁନିସିପାଲିଟିର ନାମ ମାତ୍ର ଚେୟାରମ୍ୟାନ୍ ଅଛନ୍, ଗୋଟେ ରବର ଷ୍ଟାମ୍ପ ହେଇକି ରଖିଛନ୍। ଯିଏ ଆଜି ବିଧାୟକ ଅଛନ୍ ଏବଂ ବିଗତ ଦିନରେ ବି ଇନୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଗୋଟେ ପରିବାର ଆଜି ରବର ଷ୍ଟାମ୍ପ ଆଜି ଶାସନ ଚଲେଇଛନ୍। କେନ୍ସି ପ୍ରକାରର କାମ ନିଜେ କରି ନାଇଁ ପାରବାର ଚେୟାରମ୍ୟାନ୍ କି କିମ୍ବା କୌଣସି କାଉନସିଲର ବି କେନ୍ସି ନିଜର ହିସାବରେ କାମ କରି ନାଇଁ ପାରବାର। ଆଜି ଚେୟାରମ୍ୟାନ୍ ବି ଦୁଃଖୀ ଅଛନ୍, କାଉନସିଲର ମାନେ ବି ଦୁଃଖୀ ଅଛନ୍। କେନ୍ସି ବି କଥା ସ୍ଥାନୀୟ ବିଧାୟକକେ ନାଇଁ ପଚରେଇକିରି ନାଇଁ ହେଇପାରବାର। ଇଟା କାଣା ଗଣତନ୍ତ୍ର ଆଜ୍ଞା? ଇଟା କାଣା ମ୍ୟୁନିସିପାଲିଟିକେ ଇ ଅଧିକାର ଦିଆହେଇଥିଲା କାଁ ଯେ ବିଧାନ ଯଦି ଏତ୍କିରି ଦରକାର ଅଛେ, ମାନ୍ୟବର ବିଧାୟକ ନିଜେ ଆସିକିରି ଚେୟାରରେ ବସୁନ୍, ଚେୟାରପର୍ସନର ଚେୟାରରେ ବସୁନ୍ ଆଉ ଲୋକମାନଙ୍କୁ ଖୋଲାଖୋଲି ସେବା ଦଉନ୍। ବ୍ୟାକ୍ ଡୋରରେ ଥାଇକିରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ କେନ୍ତିକିରି କାମ ପାଇବେ ତାର ଯୋଜନା, ବରଗଡ଼ର ଡେଭଲପମେଣ୍ଟ କେନ୍ତିକିରି ହେବା ତାର ଯୋଜନା ନାଇଁନ। ସବୁବେଳେ ଫିକ୍ସିଂ ଚାଲିଛି। ନିଜର କର୍ମକର୍ତ୍ତା କେନ୍ତିକିରି କାମ ପାଇବେ ତାର ଯୋଜନା ଏବଂ ଏମପି ଲ୍ୟାଡ୍ କେନ୍ତିକିରି ୟୁଟିଲାଇଜ ନାଇଁ ହେଇପାରବା। ଆପଣ ଦେଖୁନ୍, ବରଗଡ଼ ମ୍ୟୁନିସିପାଲିଟିରେ କେନ୍ସି ବି ଏମପି ଲ୍ୟାଡ୍ ୟୁଟିଲାଇଜ ହେଇ ନାଇଁ ପାରବାର। ଏମଏଲଏ ଲ୍ୟାଡ୍ ୟୁଟିଲାଇଜ ହେଇପାରୁଛେ, ଏମପି ଲ୍ୟାଡ୍ ୟୁଟିଲାଇଜ ନାଇଁ ପାରବାର। ତ ଇ ସବୁ କାଁ କରିଏ? କାହାରି ଘରର ପଇସା ନୁହେଁସି, କିନ୍ତୁ ଏମାନେ ଭାବୁଛନ୍ ଯେ ଆମର ଘରର ପଇସା। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବରଗଡ଼ ମ୍ୟୁନିସିପାଲିଟିକି ଦେଇଛି। ଯଦି ସତ୍ସାହସ ଅଛି, ମୁଇଁ ଆପଣଙ୍କର ମାଧ୍ୟମରେ ସ୍ଥାନୀୟ ବିଧାୟକକେ ମୁଇଁ ଖୋଲା ଚ୍ୟାଲେଞ୍ଜ କରୁଛେ ଯେ ବିଗତ ଦିନରେ ଯେତେ ପଇସା ଆସିଛେ, 10 ବରଷ ଭିତରେ କେତେ ପଇସା କେନ୍ଦ୍ର ସରକାରରୁ ଆସିଛେ, କେତେ ପଇସା ରାଜ୍ୟ ସରକାର ଦେଇଛି, ଆର୍ ନିଜର ତାକତର ମ୍ୟୁନିସିପାଲିଟି କେତେ ପଇସା ଆଣିଛି, ଏଇଟା ଥରେ ଲୋକମାନଙ୍କୁ ଜଣାଉନ୍। ଯେତେବେଳେ ବି ପଇସା ଆସୁଛେ, ସେଟାକେ ବାଟ ମାରଣ କେନ୍ତାକିରି କରବେ ତାର ଯୋଜନା କରୁଛନ୍, ଟେଣ୍ଡର ଫିକ୍ସିଂ କରୁଛନ୍। ଟେଣ୍ଡର ଫିକ୍ସିଂ ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଭିଜିଲାନ୍ସ କେ ଦେବୁ। କିନ୍ତୁ କୋଟି କୋଟି ଟଙ୍କା ଯେନ୍ ବନ୍ଧର ପୁନରୁଦ୍ଧାର ଲାଗି କେନ୍ଦ୍ର ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପଇସା ଦେଇଛନ୍, ଏମାନେ ବାଟ ମାରଣ କରିଛନ୍। ଆଜି ପର୍ଯ୍ୟନ୍ତ ପୁନରୁଦ୍ଧାର ହେଇ ନାଇଁ ପାରିଲା। ସେଟାକେ ବେପାର କରିଛନ୍। ଇନର ମାଟି ନେଇକିରି ସେନୁ ପକେଇକିରି, ସେନର ମାଟି ସେନକେ ନେଇକିରି ଦୁଇ ପଇସା କେନ୍ତିକିରି କାମ କରବେ। ଆର୍ ଏଥିରେ ସ୍ଥାନୀୟ ବିଧାୟକଙ୍କର ପୁରା ହାତ ଅଛି। ମୁଇଁ ତ ଇତାର ପରେ ଭିଜିଲାନ୍ସ କେ ବି ଆମେ ଦେମୁ, ଉପରକେ ବି ଲେଖମୁ ଯେ ଯାହା ଯାହା ପଇସା ଆସିଛେ, ସେ ପଇସାର କାଁ ହେଲା ଯେ ସଦ୍ବିନିଯୋଗ ନାଇଁ ହେଲା, ସେଟାର ତଦନ୍ତ ହଉ। ଏବଂ ଯଦି ଦମ ଅଛେ ବେଲେ ପୁନରୁଦ୍ଧାର ପାଇଁ କେତେ ପଇସା ଆସିଥିଲା, କେତେ ପଇସା ଖର୍ଚ୍ଚ ହେଇଛେ, କେନ୍ ବନ୍ଧକେ କେତେ ପଇସା ଆସିଥିଲା, କେନ୍ ରୋଡ କେ କେତେ ପଇସା ଆସିଥିଲା। ଆପଣ ଦେଖିଥିବେ, ଆଜି ଖାଲି ମୁଖ୍ୟ ରୋଡ ଗୁଡାକ ଚକଚକ ଦିଶୁଛେ, କିନ୍ତୁ ଯଦି ଆପଣ ତଳି ଅଞ୍ଚଳକେ ଯିବେ ବେଲେ ସବୁ ଜାଗାରେ ବର୍ଷା ମାସେ କେନ୍ସି ଲୋକ ଯାଇ ନାଇଁ ପାରବାର। ନିଜେ ଆଜି କହୁଛନ୍ ଯେ ବରଗଡ଼ ବହୁତ ସୁନ୍ଦର ଦିଶୁଛେ ବୋଲିକିରି ଆପଣ ମେନ୍ ରୋଡଟାକେ ଦେଖୁଛନ୍। ଯଦି ତଲିଆ ଅଞ୍ଚଳକେ ଯିବେ ବେଲେ ଲୋକମାନେ କେନ୍ ଅବସ୍ଥାରେ ଅଛନ୍ ଦେଖୁଥିବେ। ଖାଲି ଇନୁ ଟେଣ୍ଡର ଫିକ୍ସିଂ ଚାଲିଛେ ଆର୍ ଏଥିରେ ସ୍ଥାନୀୟ ବିଧାୟକ ସମ୍ପୃକ୍ତ ଅଛନ୍। ତାଙ୍କର ଇସାରାରେ ହିଁ ଟେଣ୍ଡର ଫିକ୍ସିଂ ହଉଛେ। ତାଙ୍କୁ ବିନା ପଚରେଇ କରି କେନ୍ସି ବି କାମ ନେଇ ପାରବାର। ଇ ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରବାର କେ ଯାଉଛୁ। ଇହାଦେ ଆନ୍ଦୋଳନ ହବା, ଆଗାମୀ ଦିନରେ ୟାର ତଦନ୍ତ ହେଇକିରି ଯିଏ ବି ଦୋଷୀ ଥିବା ଦୋଷୀର ବିରୁଦ୍ଧରେ କଠୋରରୁ କଠୋର, ସେ ବିଧାୟକ ହଉ, ସେ ଆଉ କିଏ ବି ହଉ, ଯେଡ଼େ ବି ବଡ଼ ଲୋକ ହଉ, କାହାକେ ଛଡ଼ା ନାଇଁ ଯାଉ। ମ୍ୟୁନିସିପାଲିଟି ବିରୁଦ୍ଧରେ ଯେତେ ବି ଦୁର୍ନୀତି ହେଇଛେ, ମ୍ୟୁନିସିପାଲିଟିର କାମରେ ଯିଏ ବି ଦୁର୍ନୀତି କରିଛେ ତାଙ୍କୁ କଡ଼ାରୁ କଡ଼ା ସଜା ହଉ। ଏଇଟା ଆଜି ଆମର ଡିମାଣ୍ଡ ହେ।
ଇ ଏତେ ଆରୋପ ପ୍ରତ୍ୟାରୋପ ପରେ ବି ଯେତେବେଳେ ଇଲେକ୍ସନ ଆସୁଛେ, ଲୋକେ ତାଙ୍କୁ ଭୋଟ ଦଉଛନ୍, ତାଙ୍କୁ ଶାସନ କରବାର ଲାଗି ମୌକା ଦଉଛନ୍, ଇଟା କି ନେଇକରି କାଣା କହିବେ?
ନାଇଁ ଦେଖୁନ୍, ଭୋଟ କେନ୍ ହିସାବରେ ଦିଆ ହଉଛି ଆପଣ ମାନେ ଜାଣିଥିବେ। ବରଗଡ଼ ମ୍ୟୁନିସିପାଲିଟିରେ ବି ଗଲା ଥର କେନ୍ ହିସାବରେ ଭୋଟ ହେଇଥିଲା ଆପଣ ମାନେ ଜାଣିଥିବେ। ଆଉ ଭୋଟ ଗୋଟେ ଅଲଗ କଥା ହେ। ଭୋଟ ପାଉଛୁ ବୋଲିକିରି ଯଦି ସେମାନେ ଦୁର୍ନୀତି କରିବେ, ଲୋକମାନେ ଉପଯୁକ୍ତ ଶାସ୍ତି ଦେବେ। ରାବଣନୁ ଆଉ ବଡ଼ ଜ୍ଞାନୀ କିଏ ଥିଲା? ରାବଣନୁ ବଡ଼ ଆଉ ଧନୀ କିଏ ଥିଲା? ରାବଣନୁ ଆଉ ବଡ଼ ଅହଙ୍କାରୀ କିଏ ଥିଲା? ଆଜି ରାବଣର ସବୁ ସୀମା ଏମାନେ ହେଇଯାଇଛନ୍। ଯେନ୍ ଅହଙ୍କାର ଯେ ଆମେ ପଇସା ଦେଇକିରି ମଦ ମାଂସ ପାଂସ ଦେଇକିରି ଭୋଟ ଜିତମୁ ବୋଲିକିରି ଯେନ୍ ଅହଙ୍କାର ଅଛି, ଇ ଅହଙ୍କାର 2024 ନିର୍ବାଚନରେ ଛିଡ଼ିଯିବା। ରାବଣ ବଂଶ ଯେନ୍ତା ଧ୍ୱଂସ ହେଇଥିଲା, ଇ ବଂଶ ବି ନିଶ୍ଚିତ ଭାବରେ ଧ୍ୱଂସ ହେବା। ଆପଣ ଦେଖିଥିବେ ବରଗଡ଼ରେ ନିଜ ନିଜର ଭିତରେ କିଏ କାହାକେ ନାଇଁ ପଟବାର। ଆଜି ଯେନ୍ ମାନେ କାଉନସିଲର ଅଛନ୍ ସେମାନେ ବି ନିଜେ କିଛି କରି ନାଇଁ ପାରବାର, ଯେ ଚେୟାରମ୍ୟାନ ଅଛନ୍ ସେ ବି କିଛି କରି ନାଇଁ ପାରବାର। ଜଣେ ହିଁ ଆଜି ବରଗଡ଼କେ ନଚଉଛେ। ତାର ବିରୁଦ୍ଧରେ ମୁଇଁ ତ ଆଜି ନାଇଁ କହିବାର ଯେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ ମଧ୍ୟ ଏମାନଙ୍କୁ ହଟାବାର ଲାଗି ଏକ ହେବେ। ଆଗାମୀ ଦିନରେ ବରଗଡ଼ ପବ୍ଲିକ ଭାର୍ସେସ ଆଚାର୍ଯ୍ୟ ପରିବାର ହେବା, ଏଇଟା ଆପଣମାନେ ଦେଖବାର୍କେ ଯାଉଛନ୍।
କାଣା କହିବେ? ଆଜି ଆପଣ ମ୍ୟୁନିସିପାଲିଟି ଘେରାଉରେ ସାମିଲ ହେଇଛନ୍, ଇନ ଉପସ୍ଥିତ ଅଛନ୍, ଦୁର୍ନୀତିକେ ନେଇକରି ଏଇଟା ଘେରାଉ ଚାଲିଛି, ଏଟାକେ ନେଇକରି କାଣା କହିବେ?
ଏଇଟା ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ବ୍ଲକ ଘେରାଉ ଏବଂ ମ୍ୟୁନିସିପାଲିଟି ଘେରାଉ ଯେଉଁ କାର୍ଯ୍ୟକ୍ରମ, ବସ୍ତୁତଃ କେନ୍ଦ୍ରୀୟ ଗରିବ କଲ୍ୟାଣ ଯୋଜନାର ବାଟବାରଣା ଏବଂ ବାଟବଣା ହେବାର ବିରୁଦ୍ଧରେ ସମସ୍ତ ବ୍ଲକ ଅଫିସ ଏବଂ ମ୍ୟୁନିସିପାଲିଟି ଅଫିସ ଦୁର୍ନୀତିର ଗନ୍ତାଘର ହେବା, ରାଜ୍ୟ ସରକାର ସବୁ କ୍ଷମତା ନିଜ ପାଖରେ ଠୁଳ ରଖିବାର ଫଳରେ ମ୍ୟୁନିସିପାଲିଟି ଏବଂ ବ୍ଲକ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହାନ୍ତି। ମ୍ୟୁନିସିପାଲିଟି ଏବଂ ବ୍ଲକରେ କର୍ମଚାରୀର ମଧ୍ୟ ଅଭାବ ଏବଂ ନିଷ୍ପତ୍ତି ଭୁବନେଶ୍ୱରରୁ ହେଉଛି। ଛୋଟ ଯଦି ଗୋଟେ ବଲ୍ବଟେ କିଣିବାର ଆବଶ୍ୟକତା ପଡ଼େ, ମ୍ୟୁନିସିପାଲିଟିର ସେ କ୍ଷମତା ନାହିଁ ବଲ୍ବଟେ କିଣିବା ପାଇଁ, ସେଟା ମଧ୍ୟ ଭୁବନେଶ୍ୱରରୁ କିଣିକି ତାଙ୍କୁ ଦେବେ। ଏବଂ ଇଏ କ୍ଷମତାର କେନ୍ଦ୍ରୀୟକରଣ କରିବାର ଉଦ୍ଦେଶ୍ୟ ହେଉଛି କେବଳ ପିସି କାରବାରକୁ ଆହୁରି ବଢ଼େଇବା। ତେଣୁ ବ୍ୟବସ୍ଥା ବିରୁଦ୍ଧରେ ଇଏ ଆନ୍ଦୋଳନ, ବ୍ୟବସ୍ଥା ବିରୁଦ୍ଧରେ ଏ ଲଢ଼େଇ। ଆଉ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଭିତରେ ଆଜି ବରଗଡ଼ ମ୍ୟୁନିସିପାଲିଟିର ଘେରାଉ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆମେ ଆମର ପ୍ରତିବାଦ ଲୋକଙ୍କୁ ନେଇକରି, ଲୋକଙ୍କର ସମସ୍ୟାକୁ ନେଇକରି ବ୍ଲକ ଅଫିସ ଘେରାଉ କରିବୁ।
ଆଜି ଭାରତୀୟ ଜନତା ପାର୍ଟି ବରଗଡ଼ ଦ୍ୱାରା ଯେନ୍ ବରଗଡ଼ ମ୍ୟୁନିସିପାଲିଟି ଘେରାଉ କରାହେଇଛି, ଏଇଟା କରାହେଇଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଯେନ୍ ଆହ୍ୱାନ ଦେଇଛି ଯେନ୍ ବ୍ଲକ ଆଉ ମ୍ୟୁନିସିପାଲିଟି ମାନଙ୍କୁ ଯେନ୍ ଦୁର୍ନୀତି ହେଉଛି, ସେ ଦୁର୍ନୀତିକେ ବନ୍ଦ କରବାର୍ ଲାଗି ଆଉ ଲୋକମାନେ ଯେନ୍ ଗରିବ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଭତ୍ତା ହଉ କି ଲାଟ୍ରିନ୍ ହଉ, ଯେ ଲୋକ ନାଇଁ ପାଇବାର୍, ସେଥିରେ ଲୋକଙ୍କ ସାଙ୍ଗେ ପାତର ଅନ୍ତର କରାଯାଉଛି, ତାକେ ବିରୋଧ କରବାର୍ ଲାଗି ଆଜି ଜାଗାରେ ବ୍ଲକ ଘେରା ହେଇଛି। ଆଜି ବହୁତ ଗୁଡ଼ିଏ ଅଭିଯୋଗ ଆଜି ଆମେ ୟୁବ ମହାସଭକୁ ଦଉଛୁ। ଆଶା କରୁଛୁ ଯେ ସବୁର ସମାଧାନ ସମୟ ସୀମା ଭିତରେ ନିଶ୍ଚୟ ବାହାର କରିବେ।
ମୋ ନାଁ ଅନୁରାଧା ଅଗ୍ରୱାଲ। ଆଜି ଭାରତୀୟ ଜନତା ପାର୍ଟି ମ୍ୟୁନିସିପାଲିଟି ଘେରାଉ କରିଛେ। ଆଜି ଯଦି ପୌର ପରିଷଦ ତାଙ୍କର ଦାୟିତ୍ୱ ନିର୍ବାହନ କରିଥିତେ, ଯଦି ତାଙ୍କର ରେସ୍ପନ୍ସିବିଲିଟି କାଣା ଟାଉନ୍ ଲାଗି ସେଟା ଜାଣିଥିତେ, ବେଲେ ଭାରତୀୟ ଜନତା ପାର୍ଟି ଏତ୍କି ସଂଖ୍ୟାରେ ମା ଭଉଣୀମାନଙ୍କୁ ଧରିକି ଏନ ଘେରାଉ କରିନଥିତା। ଆଜି ଆମର ଦାବି ରହିଛେ ଯେ ଧୂଳି ମୁକ୍ତ ବରଗଡ଼, ମଶା ମୁକ୍ତ ବରଗଡ଼। ଆଜି ନାଳି ନର୍ଦ୍ଦମା ଯେନ୍ ରକମିଆ ଜବଡ଼ା ଗଦା ହେଇଛେ, ଯେନ୍ତା ପ୍ୟାକ୍ ହେଇଛେ, କେବେ ହେଲେ ନାଲି ମାନେ ସଫା ନେଇ ହେବାର୍। ଆଉ କେନ୍ଦ୍ରରୁ ଏତେ ଏତେ ଅନୁଦାନ ଆସୁଛେ, ଏଟା ସବୁ ତାଙ୍କର ପକେଟ ଗରମ କରୁଛନ୍ ଯେନ୍ତା ଲାଗଲାନ। ହେଥିଲାଗି ଆମେ ବାଧ୍ୟ ହେଇଛୁ ଆଜି ଏନୁ ଘେରାଉ କରବା ଲାଗି। ଆଉ ଆଗାମୀ ଦିନରେ ଯଦି ଆମର ଦାବି ପୂର୍ଣ୍ଣ ନାଇଁ ହେଲା ବେଲେ ଭାରତୀୟ ଜନତା ପାର୍ଟି ଆହୁରି ବହୁତ ସଂଖ୍ୟାରେ ରାଜରାସ୍ତାକେ ଓହ୍ଲେଇବ ଆଉ ନିଆଁ ଜଳିବ। ଧନ୍ୟବାଦ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।